କ୍ୟାପିଟାଲ ହସ୍ପିଟାଲରୁ ଉଠୁନି ଅଳିଆ, ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ। ବିଭିନ୍ନ ଦାବି ନେଇ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଶତାଧିକ ସଫେଇ କର୍ମଚାରୀ। ଏଣେ ତେଣେ ଅଳିଆ ଆବର୍ଜନା ପଡ଼ି ରହିବା ଫଳରେ ପରିସର ଦୁର୍ଗନ୍ଧରେ ଫାଟି ପଡୁଛି। ଦଶହରା ବୋନସ୍ ଓ ମାସିକ 26 ଦିନ ବଦଳରେ 30 ଦିନର ଦରମା ଦେବା ଦାବିରେ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ କ୍ୟାପିଟାଲ ହସ୍ପିଟାଲରୁ ଏ ଖବର ଯେ ଦୁର୍ଗନ୍ଧରେ ହସ୍ପିଟାଲ କ୍ୟାମ୍ପସ ଫାଟି ପଡୁଛି, କାରଣ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର କିଛି ଦାବି ରହିଛି। ବୋନସ୍ ସେମାନେ ପୂଜାରେ ଦାବି କରୁଛନ୍ତି ଏବଂ ଏହା ସହିତ 30 ଦିନର ଦରମା ଦାବି କରୁଛନ୍ତି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୁଢ଼ କୁଢ଼ ଅଳିଆ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଗଦା ହେଇଛି। ମାସିକ 26 ଦିନ ସେମାନଙ୍କୁ ଦରମା ଦିଆଯାଉଛି, 30 ଦିନ ଦରମା ଦେବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଦଶହରା ବୋନସ୍ ସେମାନେ ଦାବି କରୁଛନ୍ତି। ଆଲୋକ ପ୍ରଧାନ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଲୋକ, କ'ଣ ବର୍ତ୍ତମାନର ସ୍ଥିତି? କେବଳ ଦଶହରା ବୋନସ୍ ଏବଂ 30 ଦିନର ଦରମା ନା ଆଉ କିଛି ଦାବି ରହିଛି?
ଦେଖନ୍ତୁ ମନୋଜ, ଆମେ ପ୍ରଥମେ ଗୋଟେ କଥା କହିପାରିବା, ପ୍ରମୁଖ ହସ୍ପିଟାଲ, ସରକାରୀ ହସ୍ପିଟାଲ, ପୁଣି ରାଜଧାନୀର ଛାତ ଉପରେ, ଆଉ ଯେଉଁଠିକି ପରିମଳ ବିପର୍ଯ୍ୟସ୍ତ ପରିମଳକୁ ନେଇ ବର୍ତ୍ତମାନ ସବୁଠି ଗୋଟେ ଅସନ୍ତୋଷ ଦେଖାଦେଲାଣି। ଆଉ ଏହାର ବିକଳ୍ପ ବ୍ୟବସ୍ଥା କାହିଁ କରାଯାଉନି? ଯଦିଓ ବି ପରିମଳ କର୍ମଚାରୀମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ଗତକାଲିଠୁ ଦେଖିବା ତାହେଲେ କ୍ୟାପିଟାଲ ହସ୍ପିଟାଲ ସଫେଇ କାମ ପୁରା ବନ୍ଦ ରହିଛି ଏବଂ ଡଷ୍ଟବିନ୍ରେ ଆବର୍ଜନା ଫୁଲ ରହିଛି, ଏଣେ ତେଣେ ମଧ୍ୟ ଡଷ୍ଟବିନ୍ ଅଳିଆ ପଡ଼ିଛି। ଆଉ ଏପଟେ ପୂତି ଗନ୍ଧମୟ ପରିବେଶ। ଆଉ ଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଡମିନିଷ୍ଟ୍ରେଟିଭ ବ୍ଲକ ସମ୍ମୁଖରେ ଯେଉଁ ସଫେଇ କର୍ମଚାରୀଙ୍କର ଧର୍ମଘଟ ରହିଛି। ତାଙ୍କର ପ୍ରମୁଖ ଦାବି ରହିଛି ଯେ କିଭଳି ଭାବେ ତାଙ୍କୁ 30 ଦିନର ଦରମା ଦିଆଯାଉ, 26 ଦିନର କାମ ଏବଂ 30 ଦିନର ଦରମା ଦିଆଯାଉ। ତା ସହିତ ତାଙ୍କୁ ରହିଛି ଦଶହରା ବୋନସ୍ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି, ଯାହାଫଳରେ କି ଶହ ଶହ ସଫେଇ କର୍ମଚାରୀ ଆଜି କ୍ୟାପିଟାଲ ହସ୍ପିଟାଲ ଆଗରେ ଧର୍ମଘଟକୁ ଓହ୍ଲାଇଛନ୍ତି, ଯାହାଫଳରେ କି ପୂତିଗନ୍ଧମୟ ପରିବେଶ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିବେଶରେ ବର୍ତ୍ତମାନ ସୃଷ୍ଟି ହେଇଛି। ବର୍ତ୍ତମାନ ରୋଗୀମାନେ ଯେଉଁ ଆସୁଛନ୍ତି ଏବଂ ବିଭିନ୍ନ କରିଡର, ଏମର୍ଜେନ୍ସି ୱାର୍ଡ, ତା ସହିତ ଦେଖିବା ମୁଖ୍ୟ ଫାଟକ, କରିଡରରେ ଦେଖିବା ସବୁଠି ବର୍ତ୍ତମାନ ଅଳିଆ ଏବଂ କ୍ୟାପିଟାଲ ହସ୍ପିଟାଲରେ ଗନ୍ଧମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ଯାହାଫଳରେ କି ଲୋକେ ମଧ୍ୟ ଅଶାନ୍ତି ହେଉଛି, ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ଅଶାନ୍ତି ହେଉଛି। ଭାଇ, ଆପଣ ଷ୍ଟ୍ରାଇକ୍ରେ ସମସ୍ତେ ବସିଛନ୍ତି, ଦେଖିବା ତାହେଲେ କ୍ୟାପିଟାଲ ହସ୍ପିଟାଲରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି, ଲୋକେ ନାକରେ କପଡ଼ା ଦେଇକି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ
ଆମେ କ'ଣ କରିପାରିବୁ ଆଜ୍ଞା, କହୁନାହାନ୍ତି? ଆମେ ତ ଆସିଛୁ କାମ କରିବା, ଆମେ କାମ କରିପାରିବୁ, କିନ୍ତୁ ହେଲେ ଆମର ଦାବିଟା ପୂରଣ ନ କଲା ପର୍ଯ୍ୟନ୍ତ ଆମେ କାମ କରିପାରିବୁ ନାହିଁ। କାରଣ ଆମେ ଏମିତି ଆସିକି ପ୍ରାୟ 15 ବର୍ଷ କି 12 ବର୍ଷ କି 10 ବର୍ଷ ଏଠି କାମ କଲେଣି, କିନ୍ତୁ କୌଣସି ସୁବିଧା ଏଠି ଆମ ପାଇଁ ନାହିଁ କିଛି। ଆମେ ବି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ଆମେ ବି କିଛିଟା, ଆମେ ବି କର୍ମଚାରୀ, ଆମେ ବି ଚାହୁଁଛୁ, ଆମେ ସଫେଇ କର୍ମଚାରୀ, ଆମେ ବି।
ରୋଗୀମାନେ ହଇରାଣ ପାଉଛନ୍ତି, ଆପଣ ଦୁଃଖ ଲାଗୁଛି ନାହିଁ? ଟିକେ ଆଉ ଟିକେ କ'ଣ ହେଲେ ଭଲ ହେବ ବୋଲି ଭାବୁଛନ୍ତି? ରୋଗୀମାନେ ହଇରାଣ ଟିକେ ହେଲେଣି, ବର୍ତ୍ତମାନ ଗନ୍ଧ ସୃଷ୍ଟି ହେଲାଣି। ଆପଣଙ୍କ କଥା କିଏ ଶୁଣିବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କ ପାଖକୁ ଆସିଲେଣି ନା ଆସିନାହାନ୍ତି?
ଆସିନାହାନ୍ତି ଆଜ୍ଞା। ଆମେ କ'ଣ ଆଜ୍ଞା ପେସେଣ୍ଟ ଲୋକଙ୍କୁ ହଇରାଣ କରିବାକୁ ଚାହୁଁଛୁ କି? ଆମକୁ କ'ଣ ଭଲ ଲାଗୁଛି ଏଇଟା ବସିକି ଆମେ ତ ସେମାନଙ୍କୁ ହଇରାଣ କରିବୁ? ସେମାନେ କ'ଣ ଆମ ପରିବାର ଭଳିଆ? ଆମେ କାହିଁ ତାଙ୍କୁ ହଇରାଣ କରିବୁ? ବର୍ତ୍ତମାନ କୋଇସ୍ କମ୍ପାନୀ ଆମକୁ ହଇରାଣ କରୁଛି, ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଛି। ତେଣୁ ଆଜ୍ଞା ଆମକୁ ଦାବିଟା ସେ ଆମର ପୂରଣ କରିଦେଉ।
କ'ଣ ଦାବି ଆପଣଙ୍କ ଯେଉଁ ରହିଛନ୍ତି, ତିନି ଦାବି ରଖିଛନ୍ତି, କ'ଣ କହିବେ?
ଆମର ବୋନସଟା ଦେବ। ବୋନସ ଦେଲା ପରେ ଆମର ଯେଉଁ 30 ଦିନର ପଇସା ଆମେ ପାଉଥିଲୁ, 30 ଦିନର ପଇସା ପାଇବୁ, 26 ଦିନ ଡ୍ୟୁଟି କରିବୁ। ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଲାଗୁ କରିଛି। ଇଏ କହୁଛି କ'ଣ ମୁଁ ଦେଇପାରିବିନି, ମୁଁ ମାଲିକ ନୁହଁ। ଯଦି ତୁ ମାଲିକ ନୁହଁ ଏଠିକି ଆସିଲୁ କାହିଁକି? କ'ଣ ପାଇଁ ଆସିଲୁ? ହଟା ହଟା ଯା ତୁ ଏଠୁ, ତତେ ଆମେ ଚାହୁଁନୁ, ପଳା ତୁ ଏଠୁ, ତୋ ଟେଣ୍ଡର ନେଇକି ଯା।
ତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଗନ୍ଧ ହେଲାଣି, ନାକ ଗନ୍ଧିଲାଣି, ଆମେ କେମିତି କ'ଣ ସମାଧାନ କରିପାରିବା ତାର?
ଆମେ ଆଜ୍ଞା କିଛି ସମାଧାନ କରିପାରିବୁନୁ। ଆମ ଦାବି ଯଦି ସେ ପୂରଣ କରିଦେବ ଆମେ ଷ୍ଟ୍ରାଇକ୍ ଉଠେଇଦେବୁ।
ନିଶ୍ଚୟ ଭାବରେ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲ କିଭଳି ଭାବେ ଶହ ଶହ ସଫେଇ କର୍ମଚାରୀ ଯେଉଁମାନେ କୁଇସ୍ ନାମକ ଏକ ସଂସ୍ଥାରେ ସେମାନେ କାମ କରୁଛନ୍ତି, ତାଙ୍କୁ ଉପଯୁକ୍ତ ବୋନସ୍ ମିଳୁନି ଏବଂ 30 ଦିନ ଯେଉଁ 26 ଦିନ କାମରେ 30 ଦିନ ଦରମା ମିଳିବା କଥା ମିଳୁନାହିଁ, ଯାହାକୁ ନେଇ ସେମାନେ ଅଡ଼ି ବସିଛନ୍ତି ଏବଂ ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହେଇଛି। ଦିଦି ଟିକେ ଏପଟେ ଦେଖିବେ ଯେ କହିବେ, ବର୍ତ୍ତମାନ ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆପଣମାନେ ମଧ୍ୟ ଷ୍ଟ୍ରାଇକ୍ରେ ବସିଛନ୍ତି। କରିଡରରେ ଆବର୍ଜନା, ସେପଟେ ୱାର୍ଡ଼ରେ ଆବର୍ଜନା, ଏମର୍ଜେନ୍ସି ୱାର୍ଡ଼ରେ ଆବର୍ଜନା, ସବୁଠି ଆବର୍ଜନାମୟ।
ହଉ ଆଜ୍ଞା, ଆମେ ଏମିତି ସଫା କରୁଥିଲୁ ବୋଲି ଆମେ ସବୁ ଜାଗାରେ ଆୱାର୍ଡ଼ କାର୍ଡ଼ ପାଉଥିଲୁ।
ଆଜ୍ଞା,
ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲ ବୋଲି ନାଁ ଥିଲା ଆମର।
ଆଜି ଯେହେତୁ ଆମ ପେଟକୁ ବାଧିଲା ବୋଲି ଯେହେତୁ ଆମେ ଆଜି 2 ଦିନ ହେଲାଣି ଏଠି ବସିଛୁ। ଆମର ପୁରୁଣା ମାଲିକ ଯେତେବେଳେ ଥିଲା, ଆମ ପାଖରେ ସୁବିଧା ଅସୁବିଧାରେ ସେ ଠିଆ ହେଉଥିଲା।
ଏଇଟା ଭୁବନେଶ୍ୱର ରାଜ୍ୟର ରାଜଧାନୀ, କେହି ଅଧିକାରୀ ବର୍ତ୍ତମାନ ଆସିନାହାନ୍ତି ଆଲୋଚନା କରିବା ପାଇଁ। ଗନ୍ଧରେ ଲୋକ କ'ଣ ରୋଗୀ ଯିବେ, ରୋଗୀ ସମ୍ପର୍କୀୟ ଯିବେ, ଆପଣ ରହିବେ?
ସେଇ କଥା, ଆମେ ଆଜି ରୋଗୀଙ୍କ ପାଇଁ ଆମ ଜୀବନ ଦେଇ ଦେଇଥିଲୁ।
ଆଜ୍ଞା,
ଆଉ ଯେହେତୁ ଆଜି କାହିଁକି ଆମେ ବସିଛୁ, ଆମ ପେଟକୁ ଭୋକ କାଟିଲା, ସେ ଯୋଗୁଁ ଆମେ ଏଠି ବସିଲୁ ବାଧ୍ୟରେ। ଯେତେବେଳେ ବନ୍ଦ କରିଦେବୁ, ରୋଗୀ ହଇରାଣ ହୁଅନ୍ତୁ, ଆମେ ହଇରାଣ ହୁଅନ୍ତୁ, ଆମେ ତ ଭୋକରେ ମରିଯାଉଛୁ, ଆଉ ରୋଗୀ ସେବା କରିବୁ କେମିତି?
ଦାବି ପୂରଣ ନହେଲେ ଆପଣ କାମ ଏମିତି ବନ୍ଦ କରିଥିବେ ନା କ'ଣ? ଯେଉଁ ରୋଗୀମାନେ ଏମର୍ଜେନ୍ସିରେ ଅଛନ୍ତି ତାଙ୍କ ପାଇଁ କରାହେଉଛି ନା ନାଇଁ ବନ୍ଦ ସେଟା ବି କରୁଛନ୍ତି?
ନାଇଁ, ତଥାପି ଆମେ ଗୋଟେ ଗୋଟେ ଜାଗାରେ ରୋଗୀଙ୍କ ସେବା ବି ଚଲେଇଛୁ, ତା ବି ବନ୍ଦ କରିନୁ ରୋଗୀଙ୍କ ପାଇଁ।
ହଁ ଆଜ୍ଞା,
ଯେହେତୁ ଆମ ପେଟ ପାଇଁ ଏଠି ଆସିକି ବସିଛୁ। ଯେତେବେଳେ ଆମ ପୁରୁଣା ମାଲିକ ଥିଲା, ଆମର ଦୁଃଖ ସୁଖ ସବୁ ବୁଝୁଥିଲା, ଆମ ପାଖରେ ଠିଆ ହେଉଥିଲା। ଇଏ ଯୋଉ ଦିଲ୍ଲୀ,
ଏନେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଇଏ ପୁରା ଦିଲ୍ଲୀରୁ ଆସିছে, ଟେଣ୍ଡରଟା ଦିଲ୍ଲୀରୁ ଯୋଉ ଆସିଲା, ଆମକୁ ବର୍ଷା ହେଲା, ହଇରାଣ ହେଲାଣି। ଆମର ଚାହୁଁଛୁ ଯେ 30 ଦିନ ଡ୍ୟୁଟି, 26 ଦିନ ଡ୍ୟୁଟି କରିବୁ, 30 ଦିନରେ ଦରମା ପାଇବୁ।
ଆଜ୍ଞା, ଦେଖିବା ନିଶ୍ଚୟ ଭାବରେ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ପ୍ରକାର ପରିମଳ ବ୍ୟବସ୍ଥାକୁ ନେଇ ଅଚଳାବସ୍ଥା ଲାଗି ରହିଛି। କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉନି, ଯାହାଫଳରେ କି ୱାର୍ଡଠୁ ଆରମ୍ଭ କରି ଏମର୍ଜେନ୍ସି, ମୁଖ୍ୟ ଫାଟକଠୁ ଆରମ୍ଭ କରି ମେଡ଼ିକାଲ କରିଡର ସବୁଠି ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ।
ବିଲକୁଲ, ମେଡିକାଲ ପରିସରରେ କେତେ ଆବର୍ଜନା ବାହାରେ ସମସ୍ତେ ଦେଖିଛନ୍ତି ଏବଂ ଏତେ ସଂଖ୍ୟାରେ ଲୋକମାନେ ଯାଆନ୍ତି। କ୍ୟାପିଟାଲ ହସ୍ପିଟାଲରେ ତ ରୋଗୀ ସଂଖ୍ୟା ବହୁତ ଅଧିକ ଥାଏ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ଏ ଖବର ନିହାତି ରୂପେ ଆପଣଙ୍କୁ ବିଚଳିତ କରୁଥିବ। ଯଦି ସେମାନେ କାମ କରୁଛନ୍ତି ଯେଉଁ 4 ଦିନ ସପ୍ତାହରେ ଦିନକୁ ଗୋଟିଏ ଦିନ, ଅର୍ଥାତ୍ 4 ଦିନ ସେମାନଙ୍କର ଛୁଟି, ତ ସେଇ 4 ଦିନ ସେମାନଙ୍କୁ ଦରମା ମିଳିବ ନାହିଁ, 26 ଦିନର ଦରମା ଦିଆଯିବ। କିନ୍ତୁ ପୂର୍ବରୁ 30 ଦିନ ଥିଲା। ବର୍ତ୍ତମାନ ଯେଉଁ ଆଡହକ୍ କମ୍ପାନୀ ନେଇଛି, ଏମାନଙ୍କୁ ସଫେଇ କରାଯାଉଛି, ସଫେଇ କର୍ମଚାରୀମାନେ ରହିଛନ୍ତି, ସଫେଇ କରୁଛନ୍ତି। ବର୍ତ୍ତମାନ ସେମାନେ ଦଶହରା ବୋନସ୍ ଦାବି କରିଛନ୍ତି। ମାସିକ 30 ଦିନର ଦରମା ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଅଳିଆ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଉଠି ପାରୁନାହିଁ। ବର୍ତ୍ତମାନ ଗୋଟେ ଭିନ୍ନ ପରିବେଶ ସେଠି ସୃଷ୍ଟି ହୋଇଛି।